ପ୍ରବଳ ପ୍ରତାପୀ ମହାରାଜ କଂସଙ୍କ ଆଦେଶ କ୍ରମେ ମଥୁରା ନଗରୀ ବଡ଼ଗଡ଼ର ମୀନା ବଜାର ପଡ଼ିଆରେ ଲଗାତାର 6 ଦିନ ଧରି ନିଷ୍ଠା ପରିବାର ତରଫରୁ ଅନୁଷ୍ଠିତ ହେବ ରକ୍ତଦାନ ଶିବିର। ଆଜି ପ୍ରଥମ ଦିନ ମୁଖ୍ୟ ଅତିଥି ଭାବରେ ମହାରାଜ କଂସ ସ୍ୱୟଂ ନିଜେ ଯୋଗଦେଇ ଫିତା କାଟି ଏହାକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ବରଗଡ଼ର ବିଧାୟକ ଦେବେଶ ଆଚାର୍ଯ୍ୟ ଓ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସାଧୁଚରଣ ଦାସ ଯୋଗ ଦେଇଥିଲେ। ମହାରାଜ କଂସ ପ୍ରଜାମାନେ ରକ୍ତଦାନ କରୁଥିବା ଦେଖି ଖୁବ୍ ଖୁସି ହୋଇ ରକ୍ତଦାତାମାନଙ୍କୁ ଖୁବ୍ ପ୍ରଶଂସା କରିଥିଲେ ଏବଂ ଜନସାଧାରଣଙ୍କୁ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିଥିଲେ। ମୀନା ବଜାରକୁ ବୁଲି ଆସୁଥିବା ପୁରୁଷ, ମହିଳା, ବିଶେଷ କରି ଯୁବବର୍ଗ ଖୁବ୍ ଆଗ୍ରହର ସହ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ପାଇଁ ନିଜ ନାମ ପଞ୍ଜୀକରଣ କରୁଥିଲେ। ଏହି ଶିବିରରେ 7 ଯୋଡ଼ା ଦମ୍ପତିକୁ ମିଶାଇ ସର୍ବମୋଟ 121 ୟୁନିଟ୍ ରକ୍ତ ବରଗଡ଼ର ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ତେବେ ନବବର୍ଷରେ ପ୍ରଥମ ଥର ପାଇଁ ରକ୍ତଦାନ କରୁଥିବା ଯୁବକ ଯୁବତୀମାନେ ମତ ପ୍ରକାଶ କରିଥିବା ବେଳେ ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବ ବୋଲି କୁହାଯାଉଛି। ଏହି ଶିବିରକୁ ନିଷ୍ଠା ପରିବାରର ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଅଶ୍ୱିନୀ ତ୍ରିପାଠୀ, ସଭାପତି ରକ୍ଷପାଳ ସାହୁ, ସମ୍ପାଦକ ଲୋକନାଥ ସାହୁ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ମହିଳା ଶାଖା ସଂଯୋଜିକା ତ୍ରିପୁରା ସୁହୁଲାଙ୍କ ସମେତ ଅନ୍ୟ ସଦସ୍ୟ ସଦସ୍ୟାମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା ଏବଂ ରକ୍ତଦାନ ଶିବିର ଆୟୋଜନରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସହଯୋଗ କରିଥିବା ସମସ୍ତଙ୍କୁ ନିଷ୍ଠା ପରିବାର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Republic Odisha.